ମୋ ଭାଗ୍ୟ ତ ମୋତେ କେବେ ସାଥ ଦେଉନି, ଭଗବାନ ତ କେବେ ବି ମୋ ଡାକ ଶୁଣୁନାହାନ୍ତି। ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଆସୁଛି କି? ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଭଗବାନଙ୍କ ଭରସାରେ ଆଦର୍ଶ ପରିସ୍ଥିତିକୁ ଅପେକ୍ଷା କରି ରହିଲେ କ'ଣ ହୁଏ। ଆମ ଭିତରୁ ବହୁତ ଲୋକ, ଏମିତିକି 98% ଲୋକ ଭାଗ୍ୟକୁ, ଭଗବାନଙ୍କୁ ଦୋଷ ଦେଇକି ରହିଥାନ୍ତି। କିଛି ଗୋଟେ ତାଙ୍କ ସହିତ ଖରାପ ହେଇଗଲା କିମ୍ବା ସେ କୌଣସି କାମରେ ଅସଫଳ ହେଇଗଲେ ତ ସାଙ୍ଗେ ସାଙ୍ଗେ ଦୋଷ ଦେଇଦେବେ ଯେ ଭଗବାନ ତ ମୋ ଭାଗ୍ୟରେ ଏଇଟା ଲେଖିନାହାନ୍ତି, ମୁଁ କେମିତି କରିବି। ଗୋଟେ ପୁରୁଣା ଗପ ଅଛି, ଲୋକଟେ ବୁଡ଼ି ଯାଉଥିବାର ଗପ। ସେଇଟା ବହୁତ ପୁରୁଣା ଗପ, ହୁଏତ ଆପଣ ଜାଣିଥିବେ। ସେଇ ଗପ ସେବେ ଆମକୁ ଯେତେ ଶିକ୍ଷା ଦେଉଥିଲା, ବର୍ତ୍ତମାନ ବି ସେ ଆମକୁ ସେତିକି ଶିକ୍ଷା ଦେଉଛି। ଆଜି ଆମେ ସେଇ ଷ୍ଟୋରିକୁ ଆଉ ଥରେ ଭଲସେ ଶୁଣିବା ଆଉ ଜାଣିବା ସେଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି। ତେବେ ଚାଲନ୍ତୁ ଗପଟି ଶୁଣିବା ଓ ଭଗବାନଙ୍କ ଭରସାରେ ରହିକି ଶେଷରେ କ'ଣ ପରିଣତି ହେଲା ଜାଣିବା। ବହୁତ ଦିନ ତଳର କଥା, ଗୋଟିଏ ଗାଁରେ ଜଣେ ଧାର୍ମିକ ବ୍ୟକ୍ତି ରହୁଥିଲେ। ସେ ସବୁବେଳେ ପୂଜା ପାଠ କରନ୍ତି। ଦିନେ ସେ ଗାଁରେ ନଈବଢ଼ି ଆସିଲା। ନଈବଢ଼ି ଆସିବାରୁ ସବୁ ଲୋକମାନେ ନିରାପଦ ସ୍ଥାନକୁ ଯିବାକୁ ଆରମ୍ଭ କଲେ। ସେ ଧାର୍ମିକ ଲୋକ ମଧ୍ୟ କହିଲେ ଯେ ଆପଣ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। କିନ୍ତୁ ଧାର୍ମିକ ଲୋକ ଜଣକ କହିଲେ, ମୋର କିଛି ହେବନି, ମୋର ଭଗବାନ ଅଛନ୍ତି, ସିଏ ମୋତେ ବଞ୍ଚେଇ ଦେବେ, ତମେମାନେ ଯାଅ। ସବୁ ଲୋକ ନିଜ ରାସ୍ତାରେ ପଳେଇଲେ। ଏହାପରେ ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା। ଗୋଟେ ଡଙ୍ଗାଟେ ଆସିଲା। ସେ ଡଙ୍ଗାର ଲୋକମାନେ ସେଇ ଧାର୍ମିକ ଲୋକଙ୍କୁ କହିଲେ, ଆପଣ ଆସିଯାଆନ୍ତୁ, ଆମେ ଆପଣଙ୍କୁ ନିରାପଦ ସ୍ଥାନକୁ ନେଇଯିବୁ। ସେ ଲୋକ ଜଣକ କହିଲେ, ମୋର କିଛି ହେବନି, ତମେମାନେ ଯାଅ, ମୋର ଭଗବାନ ଅଛନ୍ତି, ସିଏ ମୋତେ ବଞ୍ଚେଇ ଦେବେ। ସେ ଲୋକମାନେ ବି ପଳେଇଲେ। ଏହାପରେ ପାଣି ବଢ଼ି ବଢ଼ି ଅଧିକା ହେବାରୁ ଧାର୍ମିକ ଲୋକ ଜଣେ ଚାଳ ଉପରକୁ ଚଢ଼ିଗଲେ। ଏହାପରେ ଗୋଟେ ହେଲିକପ୍ଟରଟେ ସେଠିକି ଆସିଲା। ହେଲିକପ୍ଟରରେ ଥିବା ଲୋକମାନେ ତାଙ୍କୁ କହିଲେ, ଆପଣ ଆସିଯାଆନ୍ତୁ, ଆମେ ଆପଣଙ୍କୁ ନିରାପଦ ସ୍ଥାନକୁ ନେଇଯିବୁ। କିନ୍ତୁ ସେ ଧାର୍ମିକ ଲୋକ ଟିକେ ଭାବିକି କହିଲେ, ମୋର କିଛି ହେବନି, ଆପଣମାନେ ଯାଆନ୍ତୁ, ମୁଁ ଜାଣିଛି ଭଗବାନ ନିଶ୍ଚିନ୍ତ ମୋତେ ବଞ୍ଚେଇବାକୁ ଆସିବେ। ସେ ହେଲିକପ୍ଟର ବି ସେଠୁ ଚାଲିଗଲା। ଧୀରେ ଧୀରେ ପାଣି ବଢ଼ିଲା ଏବଂ ସେ ଧାର୍ମିକ ଲୋକ ଜଣଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ସ୍ୱର୍ଗକୁ ଯାଇ ଭଗବାନଙ୍କ ଆଗରେ କାନ୍ଦି କାନ୍ଦି କହିଲେ, ଭଗବାନ, ମୁଁ ଆପଣଙ୍କୁ ଜୀବନ ସାରା ପୂଜା କଲି, ଆପଣ ମୋତେ ଟିକେ ବଞ୍ଚେଇବାକୁ ଆସିଲେନି। ଭଗବାନ କହିଲେ, ଆରେ ମୂର୍ଖ, ମୁଁ ବା ତୋତେ 3 ଥର ବଞ୍ଚେଇବାକୁ ଗଲି। ଥରେ ଲୋକଙ୍କୁ ପଠେଇଲି, ଥରେ ଡଙ୍ଗା ପଠେଇଲି, ଥରେ ହେଲିକପ୍ଟର ପଠେଇଲି, ତଥାପି ଯଦି ତୁ ଆସିବୁନୁ ତାହେଲେ ମୁଁ ତୋତେ ଆଉ କେମିତି ବଞ୍ଚେଇଥାନ୍ତି? ଯେଉଁମାନେ ନିଜେ ନିଜକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତିନି ନା, ଭଗବାନ ବି ସେମାନଙ୍କୁ ସାହାଯ୍ୟ କରିବା ଛାଡ଼ି ଦିଅନ୍ତି। ଏମିତି ଭଗବାନ ଭରସାରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ମୁଁ କହିବି ଯେ ଆମ ଭାଗ୍ୟ, ଭଗବାନ ଯାହାକୁ ବି ଆପଣ ମାନୁଛନ୍ତି, ସେ ସବୁବେଳେ ଆମ ପାଇଁ ଗୋଟେ ଗୋଟେ ସୁଯୋଗ ତିଆରି କରନ୍ତି। ଆମ ଉପରେ ସେଇଟା ନିର୍ଭର କରେ ଆମେ ସେ ସୁଯୋଗକୁ ଚିହ୍ନିକିନା ତାକୁ କେତେ କାମରେ ଲଗେଇ ପାରୁଛନ୍ତି। କେବେ ବି କେବେ ବି ଗୋଟେ ଆଦର୍ଶ ପରିସ୍ଥିତିକୁ ଅପେକ୍ଷା କରିକି ରୁହନ୍ତୁନି, କାହିଁକିନା କେତେବେଳେ ଆଦର୍ଶ ପରିସ୍ଥିତି ଆସିଯିବ ଆଉ କେତେବେଳେ ପଳେଇବ ସେଇଟା ଆପଣ ଜାଣିପାରିବେନି। ଯଦି ଆପଣଙ୍କ ଆଗକୁ ଗୋଟେ ସୁଯୋଗ ଆସୁଛି, ଆପଣ ଯଦି ସେଇଟା କରିପାରିବେ ତାହେଲେ ଚେଷ୍ଟା କରନ୍ତୁ। ସେଇଟା କରିବା ପାଇଁ ଚେଷ୍ଟା କଲେ ହିଁ ତ କିଛି ହେବ ନା। ଆପଣ ଯଦି ଗୋଟେ ପାଦ ଆଗକୁ ବଢ଼େଇବେ ତାହେଲେ ଆପଣଙ୍କୁ ଯାହାକୁ ମାନୁଛନ୍ତି, ଆଲ୍ଲାହ, ଭଗବାନ, ଯୀଶୁଖ୍ରୀଷ୍ଟ, ଯାହାକୁ ବି ମାନୁଛନ୍ତି, ସିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ହାତ ବଢ଼େଇ ଦେବେ। ତେଣୁକରି ଭଗବାନଙ୍କ ଭରସାରେ ରୁହନ୍ତୁନି, ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, କାମ କରି ଚାଲନ୍ତୁ, ଦେଖିବେ ଭଗବାନଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଯଦି କିଛି ଅଲଗା ମତ ଅଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।